ଏପ୍ରିଲ 16, 2003, ତତ୍କାଳୀନ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ, ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା ତାଳସାରୀର ମତ୍ସ୍ୟ ଅବତରଣ କେନ୍ଦ୍ର। ପ୍ରାୟ 1,67,42,000 ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ଜେଟିକୁ ନେଇ ଖୁସିରେ ଆତ୍ମହରା ହୋଇଥିଲେ ମତ୍ସ୍ୟଜୀବୀ। ସେଦିନ ଆଉ ଆଜି ଭିତରେ ଆକାଶ ପାତାଳ ଫରକ। ସମୁଦ୍ରର ଉଚ୍ଚ ଜୁଆର, ବାତ୍ୟା ଓ ଲଘୁଚାପ ପାଇଁ ଆଜି ଭଗ୍ନ ଅବସ୍ଥାରେ। ଜେଟିର ତଳପଟେ ପାଣି ପଶି ଭିତର ଫମ୍ପା ହୋଇଗଲାଣି। ଶୌଚାଳୟ, ଦୋକାନ ତଳୁ ମାଟି ବି ଧୋଇଗଲାଣି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା ବି କହିହେଉନି।
ଆମ ଜେଟି ଅବସ୍ଥା ଏଇ ଯେ ୟାସ ଝୋଡ଼ା ପାଖରୁ ଯେ ଜେଟିଟା ଭାଙ୍ଗି ଯାଇଛି, ଯଦି ସରକାର ସେଇଟା ଯଦି ତାଙ୍କ ସେପଟରୁ ଯଦି ମରାମତି କରିଥାନ୍ତେ, ତା ଆଜି ଦେଖି ଏଇ ଅବସ୍ଥା ହେଇଥାନ୍ତା। ଆମେ ଯେ ଗରିବ ଲୋକ, ଯେ ଦୋକାନ କରିଛେ, ଯେ 10 ଟଙ୍କା ଇନକମ୍, ଆମେ ଖଟିଲେ ଆମେ ଖାଇବା। ଆମେ ଏଇ ଅବସ୍ଥା ଯେ ଦୋକାନ ଭାଙ୍ଗି ଯାଉଛି, ପୁରା ଧସି ଯାଉଛି, ମାଲପତ୍ର ନଷ୍ଟ ହେଇଯାଉଛି, ଆମେ ଖାଇବା କିରକମ? ଆମ ସରକାର ଆମ କଥା କିଛି ବୁଝୁଛନ୍ତି କି? ସରକାର ତ ବୁଝିବା ଦରକାର।
ଅବହେଳିତ ମତ୍ସ୍ୟ ଅବତରଣ କେନ୍ଦ୍ର 22 ବର୍ଷ ହେଲାଣି ଖୋଜୁଛି ମରାମତି। ନିର୍ମାଣରୁ 22 ବର୍ଷ ଭିତରେ ରକ୍ଷଣାବେକ୍ଷଣ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମରାମତି ନାଁରେ ଛାତ ଓ କାନ୍ଥରେ ସିମେଣ୍ଟ ଲିପି ସାମ୍ନାରେ କିଛି ପଥର ରଖି କାମ ସାରି ଦେଇଛନ୍ତି ପ୍ରଶାସନ। ତୁରନ୍ତ କିଛି ଅଘଟଣ ଘଟିବା ପୂର୍ବରୁ ଜେଟିର ସୁରକ୍ଷା ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି।
ତାର ରକ୍ଷଣାବେକ୍ଷଣ ଅଭାବରୁ ଆଜି ବିଖଣ୍ଡିତ ହେଉଛି, ଯାହାକି ଆମର ସାମୁଦ୍ରିକ ଝଡ଼, ସମୁଦ୍ର ଜୁଆରରେ ଆଜି ନଷ୍ଟ ହେଇ ବସିଛି। ଯଦି ଏମିତି ଜୁଆର ମାଡ଼ ହୁଏ, ତାହେଲେ ଆସନ୍ତା ଗୋଟେ ମାସ ଭିତରେ ଇ ତାଳସାରୀ ଜେଟି ହୁଏତ ସମୁଦ୍ର ଗର୍ଭ ମଧ୍ୟରେ ଲୀନ ହୋଇଯାଇପାରେ, ଯାହା ଉପରେ ବହୁତ ପର୍ଯ୍ୟଟକ ଏବଂ ଏ ଅଞ୍ଚଳର ମତ୍ସ୍ୟଜୀବୀ ନିର୍ଭର କରୁଛନ୍ତି। ତାଙ୍କର ସୁବିଧା ପାଇଁ ଏହାର ସୁରକ୍ଷାର ନିହାତି ଆବଶ୍ୟକତା ଅଛି।
ଏଠି ଏଇ ଯେ ପାଣି ଜୁଆର ଆସୁଛି ଯେତେବେଳେ, ସେ ଜୁଆରର ଏଇ ପାଣି ଆସ୍ତେ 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 ଯାଇତେ ଯାଇତେ ଆମେ ହୋଟେଲ ସବୁ ଧସିଗଲେ। ଆଉ ଧସି ଯିବାକୁ କାରଣ ଆଉ ଏ ଦୋକାନୀ ସହ ଚାଲିଯିବ। ଯେଠି ଯଦି ମରାମତି ନ କରା ହୁଏ, ତାହେଲେ ଜେଠି ସହ ଧସିଯିବ। ଆମର ଏଇ ଯୋଉ ହୋଟେଲ ବାଲା ଦୋକାନୀ ମାନେ କେହି ଗୋଟେ ରହିପାରିବେ ନାହିଁ।
ଜେଟି ନିର୍ମାଣ ପରେ ବେପାର ବଢ଼ିଲା, ଅନେକ ବେକାରୀ ରୋଜଗାର ସୁଯୋଗ ପାଇଲେ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ନୂଆ ବିକଳ୍ପ ସୃଷ୍ଟି ହୋଇଥିଲା। ହେଲେ ବର୍ତ୍ତମାନର ଅବସ୍ଥା ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କ ପାଇଁ ବିପଦ ପାଲଟି ଯାଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।